ସଂଘର 2 ସପ୍ତାହ ବ୍ୟାପୀ ସେବା କାର୍ଯ୍ୟ। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ଦେଶରେ ଆଭ୍ୟନ୍ତରୀଣ ସେବା କରିବାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହାର ଅନ୍ୟ ଏକ ଝଲକ ଦେଖିବାକୁ ମିଳିଛି ଦାମନଯୋଡ଼ିରେ। ଦାମନଯୋଡ଼ି ନାଲକୋ ପ୍ରକଳ୍ପ ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀରେ କାର୍ଯ୍ୟରତ ଯବାନଙ୍କ ସହ ଧର୍ମିଣୀମାନଙ୍କୁ ନେଇ ଗଠିତ ସଂରକ୍ଷକ ସଂଘ ବିଗତ 2 ସପ୍ତାହ ବ୍ୟାପୀ ବିଭିନ୍ନ ଗ୍ରାମର ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରି ସେବା ପ୍ରଦାନର ଆଉ ଏକ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଦାମନଯୋଡ଼ି ଓ ଏହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ପିଲାମାନଙ୍କୁ ସ୍ୱେଟର, ଜ୍ୟାକେଟ, ବଡ଼ ଲୋକଙ୍କୁ କମ୍ବଳ, ସାଲ ଆଦି ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ଦୀର୍ଘ 2 ସପ୍ତାହ ଧରି ବିଭିନ୍ନ ଗ୍ରାମରେ ଏହି କାର୍ଯ୍ୟ ଜାରି ରହିଥିବା ବେଳେ ଶେଷ ଦିନରେ ଚାରାଙ୍ଗୁଲ ପଞ୍ଚାୟତ ଅଧୀନସ୍ଥ ଗୌଡ଼ଗୁଡ଼ା ଗ୍ରାମରେ ବସ୍ତ୍ର ବାଣ୍ଟିବା ସହିତ ଉଦଯାପନ ହୋଇଥିଲା। କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି କାର୍ଯ୍ୟକ୍ରମକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭି ସୁନ୍ଥାଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାନି, ଜିତେନ ଚୌଧୁରୀ, ରାଣୀ ଜାକବ, ବେଲି ରାୟ, ଏସ୍ ସ୍ୱାମୀ ପ୍ରମୁଖ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ସଂରକ୍ଷିକା ସଂଘର ଏତାଦୃଶ ସମାଜସେବା କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।